ଅବକାରୀ ବିଭାଗ ହାତରେ ପୁଳା ପୁଳା କଫ୍ ସିରପ୍। ଏଇ ଦେଖନ୍ତୁ କେମିତି ସଜେଇ ହୋଇ ରଖା ହୋଇଛି ପୁଳା ପୁଳା କଫ୍ ସିରପ୍। ସୂଚନା ମୁତାବକ, ସମ୍ବଲପୁରରୁ ଅତାବିରାକୁ ଚୋରା ଚାଲାଣ ହେଉଥିଲା ଏହି କଫ୍ ସିରପ୍। କିନ୍ତୁ ଏହି କଫ୍ ସିରପ୍ ଗୁଡ଼ାକ ବେଆଇନ ଭାବରେ ଚୋରା ଚାଲାଣ ହେଉଥିବାରୁ ମହିଳା ଅଧିକାରୀ ପ୍ରତିମା ସାହା ଶାନ୍ତିନଗର ଛକରେ 170 ବୋତଲ ବେଆଇନ କଫ୍ ସିରପ୍କୁ ଧରିବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲେ। ଶେଷରେ ସେ ସଫଳ ମଧ୍ୟ ହୋଇଥିଲେ। ମହିଳା ଅଧିକାରୀ ପ୍ରତିମା ସାହା ଏହି କଫ୍ ସିରପ୍ ମାଫିଆଙ୍କୁ ଧରିବା ସହିତ 170 ବୋତଲ ବେଆଇନ କଫ୍ ସିରପ୍କୁ ଜବତ କରିଛନ୍ତି। ଅତାବିରା ଥାନା ଅନ୍ତର୍ଗତ ଟାମ୍ପରସରାର ପିଣ୍ଟୁ ସେଠକୁ ଗିରଫ କରାଯାଇଛି। ଆଉ ଏହି ଯୁବକକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ଆଜି ଦିନ 10ଟା 30ରେ ଆମର ପ୍ରତିମା ଶାହ, ASI of Excise, EIDB unit, Sambalpur, ସେ ଜଣଙ୍କର ଗତିବିଧିକୁ ଲକ୍ଷ୍ୟ କରିକି, ସନ୍ଦେହ କରିକି ତାକୁ ଶାନ୍ତିନଗର ପାଖରେ ଡିଟେନ୍ କଲେ। ଡିଟେନ୍ କରିକି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳକୁ ସେ ଖବର ଦେଲେ, ସାର୍, ଏମିତି ଗୋଟେ ଲୋକ ଅଛି, ତା ପାଖରେ ତା ବ୍ଲାକ୍ କଲର୍ର ଏୟାର ବ୍ୟାଗ୍ ଅଛି, ସେ କିଛି ଅବକାରୀ ଜିନିଷ ଧରି ସନ୍ଦେହ କରନ୍ତୁ। ଇମିଡ଼ିଏଟଲି ଆମର ବିପ୍ରଚରଣ ମଣ୍ଡଳ DSC along with staff Shantinagar ଗଲେ। ତାକୁ ତଲାସି ଯେତେବେଳେ କଲେ, ତା ପାଖରୁ 170 ବୋତଲ କଫ୍ ସିରପ୍ ଜବତ କଲେ ଏବଂ ଏଇ କଫ୍ ସିରପ୍କୁ ସେ ସମ୍ବଲପୁରରୁ ଅତାବିରାକୁ ନେଇଥାନ୍ତା। ଆଉ ଆକୁ ଚାଲାଣ କରୁଥିବା ପିଣ୍ଟୁ ସେଠ ଅତାବିରାର, ସେ ଗିରଫ ହେଇଛି, ଆଜି କୋର୍ଟକୁ ଚାଲାଣ ହେବ।
ତେବେ ଏନେଇ ଡେପୁଟି କମିଶନର ରାଜେନ୍ଦ୍ର ବୋଥ୍ରା କହିଛନ୍ତି, ଏହି ଅଞ୍ଚଳରେ ବେଆଇନ ଭାବରେ ଅତ୍ୟଧିକ କଫ୍ ସିରପ୍ ଚାଲାଣ ହେଉଛି। ତେବେ ଏହାକୁ ରୋକିବା ପାଇଁ ବିଭାଗ ପକ୍ଷରୁ ଏହାକୁ କେମିତି ରୋକାଯାଇପାରିବ, ଏହାର ଯୋଜନା କରାଯାଉଛି। ତେବେ ଯେଉଁମାନେ କଫ୍ ସିରପ୍ ବେଆଇନ ଭାବରେ ବିକ୍ରି କରୁଛନ୍ତି, ସେମାନଙ୍କୁ ସତର୍କ କରାଇଛନ୍ତି। ଯଦି ଏହାପରେ ପୁଣି ବେଆଇନ ଭାବରେ କଫ୍ ସିରପ୍ ବିକ୍ରି କରନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା, ଏହି ବେଆଇନ ଭାବରେ ଚୋରାଚାଲାଣ ହେଉଥିବା କଫ୍ ସିରପ୍ ମାଫିଆମାନଙ୍କୁ ଅବକାରୀ ବିଭାଗ କେବେ ଚେକ୍ ଦେଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।